ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ମାନସଙ୍କ ବହିର ସଂଖ୍ୟା ପରିଚୟ ପ୍ରଥମ ଅଧ୍ୟାୟର 16 ନମ୍ବରରୁ 25 ନମ୍ବର ଯାଏ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ 16 ନମ୍ବର, 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଲେଖ। ଆରୋହ କ୍ରମ ମାନେ ସାନରୁ ବଡ଼, ମାନେ ଆମେ 200 ବଢ଼େଇ ବଢ଼େଇକି ପାଞ୍ଚଟି ସଂଖ୍ୟା ଲେଖିବା। 27,323ରେ 200 ଯୋଗ କରିଦେବା, ଆମକୁ ପ୍ରଥମ ସଂଖ୍ୟା ମିଳିଯିବ 27,523। ସେହିପରି 27,523ରେ ପୁଣି 200 ଯୋଗ କରିବା, ଆମକୁ ଦ୍ୱିତୀୟ ସଂଖ୍ୟା 27,723 ମିଳିଯିବ ଏବଂ 27,723ରେ ପୁଣି ଆମେ 200 ଯୋଗ କରିବା, ଆମକୁ ତୃତୀୟ ସଂଖ୍ୟା 27,923 ମିଳିବ ଏବଂ 27,923ରେ ପୁଣି 200 ଯୋଗ କରିବା, ଆମକୁ 28,123 ମିଳିବ ଚତୁର୍ଥ ସଂଖ୍ୟା ଏବଂ 28,123ରେ ପୁଣି 200 ଯୋଗ କଲେ ଆମକୁ ପଞ୍ଚମ ସଂଖ୍ୟା 28,323 ମିଳିବ। 17 ନମ୍ବରରେ ଅଛି, 30,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଲେଖ। ଅବରୋହ କ୍ରମ ମାନେ ବଡ଼ରୁ ସାନ, ଏଣୁ 100 ବ୍ୟବଧାନ କହିଛି, ଆମେ 100 ବିଯୋଗ କରି କରି ଯିବା। 30,240ରୁ 100 ବିଯୋଗ କରିବା, 30,140 ଆମକୁ ପ୍ରଥମ ସଂଖ୍ୟା ମିଳିଯିବ। ସେହିପରି 30,140ରୁ 100 ବିଯୋଗ କଲେ 30,040 ଦ୍ୱିତୀୟ ସଂଖ୍ୟା ମିଳିଯିବ। 30,040ରୁ 100 ବିଯୋଗ କଲେ 29,940 ତୃତୀୟ ସଂଖ୍ୟା ମିଳିବ। 29,940ରୁ 100 ବିଯୋଗ କଲେ 29,840 ଆମକୁ ଚତୁର୍ଥ ସଂଖ୍ୟା ମିଳିବ। ସେହିପରି ଭାବରେ 29,840ରୁ 100 ବିଯୋଗ କଲେ 29,740 ଆମକୁ ପଞ୍ଚମ ସଂଖ୍ୟା ମିଳିବ। 18 ନମ୍ବରରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। କ ନମ୍ବରରେ ଦେଇଛି 23,452, ତାପରେ ଦେଇଛି 23,552, 23,652, ମାନେ ଆଉ ଦୁଇଟି ଶୂନ୍ୟସ୍ଥାନ ଛାଡ଼ିଛି, ସେଇଟା ହେବ 100 100 ବଢ଼ିକି ଯାଇଛି ଆରୋହ କ୍ରମରେ, ଏଣୁ 23,752 ଓ 23,852। ଖ ନମ୍ବରରେ ଦେଇଛି 5,37,264, ତାପରେ ଦେଇଛି 5,36,264, ତାପରେ ଦେଇଛି 5,35,264। 1000 ଲେଖାଏଁ ଅବରୋହ କ୍ରମରେ ଯାଇଛି, ତା ପରବର୍ତ୍ତୀ ସଂଖ୍ୟା ହେବ 5,34,264। ଗ ନମ୍ବରରେ ଦେଇଛି 62,379, ତାପରେ ଦେଇଛି 62,279, ତାପରେ ଦେଇଛି 62,179 ଏବଂ ଦୁଇଟି ଶୂନ୍ୟସ୍ଥାନ ଛାଡ଼ିଛି। ଏହି କ୍ରମ ଅନୁସାରେ ଏହା 100 100 କମି କମି ଯାଉଛି, ଅର୍ଥାତ୍ ଅବରୋହ କ୍ରମରେ ଯାଉଛି। ଏଣୁ ପ୍ରଥମ ଶୂନ୍ୟସ୍ଥାନ ହେବ 62,079 ଏବଂ ଅନ୍ୟ ଶୂନ୍ୟସ୍ଥାନରେ ହେବ 61,979। ଘ ନମ୍ବରରେ ସେହିପରି ଅଛି 47,592, ତାପରେ 48,592। ଦେଖନ୍ତୁ, ତାପରେ ଅଛି 49,592, ମାନେ 1000 1000 ବଢ଼ି ବଢ଼ି ଯାଇଛି, ଆରୋହ କ୍ରମରେ ଯାଇଛି। ଏଣୁ ଶୂନ୍ୟସ୍ଥାନରେ ହେବ 50,592 ଏବଂ ତାର ପରବର୍ତ୍ତୀ ଶୂନ୍ୟସ୍ଥାନରେ ହେବ 51,592। 21 ନମ୍ବରରେ ଦେଇଛି 5, 3, 0, 4କୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟକୁ ଲେଖ କହିଛି। ଥରେ ଲେଖାଏଁ ବ୍ୟବହାର କଲେ ଆମେ ନିଶ୍ଚିତ ଭାବରେ କେବଳ ଚାରି ଅଙ୍କ ସଂଖ୍ୟା ହିଁ ଗଠନ କରିପାରିବା, କାହିଁକିନା ଚାରୋଟି ଅଙ୍କ ଆମକୁ ଦେଇଛି। ବୃହତ୍ତମ ସଂଖ୍ୟା ଲେଖିଲେ ପ୍ରଥମେ ବଡ଼ରୁ ସାନ କ୍ରମରେ ଲେଖିବା, ଏଣୁ ବୃହତ୍ତମ ସଂଖ୍ୟା ହେଇଯିବ 5430 ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଆମେ ପ୍ରଥମେ ଶୂନକୁ ଲେଖିବା ପାରିବା ନାହିଁ, ଏଣୁ ପ୍ରଥମେ 3 ଲେଖିବା, ତାପରେ 0 ଲେଖିବା, ତାପରେ 4 ଆଉ 5 ଲେଖିଲେ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 3045। 22 ନମ୍ବର ଦେଇଛି 7, 2, 0, 1କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଚାରୋଟି ଅଙ୍କ ଦେଇଛି, ଏବଂ ଥରେ ଲେଖା ବ୍ୟବହାର କରିବା ପାଇଁ କହିଛି। ଏଣୁ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ଆମେ 7, 2 ଆଉ 1କୁ ହଜାର ଘରେ ରଖିକି 6 6ଟି ସଂଖ୍ୟା ଗଠନ କରିପାରିବା, କିନ୍ତୁ ଶୂନକୁ ଆଗରେ ରଖିକି ସଂଖ୍ୟା ଗଠନ କରିପାରିବା ନାହିଁ। ଏଣୁ ସର୍ବାଧିକ 6 ଗୁଣ 3 ସମାନ 18, 18ଟି ସଂଖ୍ୟା ଗଠନ କରାଯାଇପାରିବ। 23 ନମ୍ବରରେ ଆମକୁ ଦେଇଛି 9,87,654ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଯେକୌଣସି ସଂଖ୍ୟା ହେଉ, ଆମକୁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ କହିଲେ ସବୁବେଳେ 2 ହେବ। ଏଣୁ 9,87,654ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 2। 24 ନମ୍ବର ଅଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ। ଯଦି ଅଙ୍କଦ୍ୱୟର ଯୋଗଫଳ 10 ହୁଏ, ସଂଖ୍ୟାଟି କେତେ? ଏଣୁ ଆମେ କ'ଣ କରିବା? ପ୍ରଥମେ ଦଶକ ଘର ଅଙ୍କକୁ 1 ଗୁଣ ନେଇଯିବା। ଏଣୁ ଆମେ ଲେଖିବା, ମନେକର ଦଶକ ଅଙ୍କ, ଦଶ ଘର ଅଙ୍କ 1 ଗୁଣ ଏବଂ ଏକକ ଅଙ୍କ ଘର କ'ଣ ତାର 2 ଗୁଣରୁ 1 ଅଧିକ। ଏଣୁ ଏକକ ଘର ଅଙ୍କ ସମାନ 2 ଗୁଣ ଯୋଗ 1। ଏବଂ ଆମକୁ କହିଛି ଅଙ୍କଦ୍ୱୟର ଯୋଗଫଳ 10। ଏଣୁ ଆମେ ମିଶାଇଦେବା, 1 ଗୁଣ ଯୋଗ 2 ଗୁଣ ଯୋଗ 1 ସମାନ 10। 1 ଗୁଣ ଆଉ 2 ଗୁଣକୁ ଯୋଗ କରିଦେଲେ ହେଇଯିବ 3 ଗୁଣ। 3 ଗୁଣ ଯୋଗ 1 ସମାନ 10 ଏବଂ 3 ଗୁଣ ସମାନ, ଇଆଡ଼େ 1 ଯୋଗ ହେଇଛି, ସେପଟେ ଗଲେ 10 ବିଯୋଗ 1 ସମାନ 9 ହେଇଯିବ। ଏଣୁ 3 ଗୁଣ ସମାନ 9 ଆଉ 1 ଗୁଣ ସମାନ 9 ହରଣ 3 ସମାନ 3। 1 ଗୁଣ ସମାନ 3 ହେଇଗଲା। ଏଣୁ ଦଶକ ଘର ଅଙ୍କ 1 ଗୁଣ ନେଇଥିଲେ ଆମେ, ଦଶକ ଘର ଅଙ୍କ ବାହାରିଗଲା 3 ଏବଂ ଏକକ ଘର ଅଙ୍କ ତାର 2 ଗୁଣରୁ 1 ଅଧିକ, ଏଣୁ ତାର 2 ଗୁଣ, 3ର 2 ଗୁଣ ହେଇଗଲା 6, 6ରୁ 1 ଅଧିକ ହେଇଗଲା 7। ଏଣୁ ଦଶକ ଘର ଅଙ୍କ ହେଲା 3, ଏକକ ଘର ଅଙ୍କ ହେଲା 7। ଏଣୁ ସଂଖ୍ୟାଟି ହେଇଗଲା 37। ସଂଖ୍ୟାଟି 37। ତାପରେ 25 ନମ୍ବର। 25 ନମ୍ବର ଅଛି, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ ଓ ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ। ଯଦି ଅଙ୍କତ୍ରୟର ସମଷ୍ଟି 14 ହୁଏ, ତେବେ ସଂଖ୍ୟାଟି କେତେ? ଏଇଥିରେ ପ୍ରଥମେ ଆମେ କ'ଣ କରିବା? ଏକକ ଘର ଅଙ୍କକୁ 1 ଗୁଣ ନେଇଯିବା। ଏଣୁ ଲେଖିବା, ମନେକର ଏକକ ଘର ଅଙ୍କ 1 ଗୁଣ, ଦଶକ ଘର ଅଙ୍କ ତାର 2 ଗୁଣ ହେବ, ଏଣୁ 2 ଗୁଣ ହେଇଯିବ ଏବଂ ଶତକ ଘର ଅଙ୍କ ଦଶକ ଘରର 2 ଗୁଣ, ଏଣୁ ଦଶକ ଘର 2 ଗୁଣ ମାନେ ଶତକ ପୁଣି ତାର 2 ଗୁଣ ହେବ। 2 ଗୁଣ ଆଉ 2 ଗୁଣ ମିଶିକିରି ହେଇଯିବ 4 ଗୁଣ। କେତେ ହେଇଯିବ? 4 ଗୁଣ ବା 2 ଗୁଣ 2 କରିବା, 4 ଗୁଣ ବାହାରିବ। ଏଣୁ ପ୍ରଥମ ଆମର ଏକକ ଘର ଅଙ୍କ ହେଇଗଲା 1 ଗୁଣ, ଦଶକ ଘର ଅଙ୍କ 2 ଗୁଣ ଏବଂ ଶତକ ଘର ଅଙ୍କ 4 ଗୁଣ। ମୋଟ ସେମାନେ ହେଇଗଲେ 7 ଗୁଣ ଏବଂ 7 ଗୁଣକୁ ଆମକୁ କହୁଛି ଅଙ୍କତ୍ରୟର ସମଷ୍ଟି 14। ଏଣୁ 7 ଗୁଣ ସମାନ 14, 1 ଗୁଣ ସମାନ 14 ହରଣ 7 କରିବା ସମାନ ହେଇଯିବ 2। ଏକକ ଘର ଅଙ୍କ ହେଇଗଲା 2, ଦଶ ଘର ଅଙ୍କ ତାର 2 ଗୁଣ, ଏଣୁ 2 ଗୁଣନ 2 ସମାନ 4 ଏବଂ ଶତକ ଘର ଅଙ୍କ ଦଶକ ଘରର 2 ଗୁଣ, ଏଣୁ 2 ଗୁଣ 4 ସମାନ 8। ଏଣୁ ସଂଖ୍ୟାଟି ହେଇଗଲା 842। ବର୍ତ୍ତମାନ 25 ନମ୍ବର ଯାଏ ସମ୍ପୂର୍ଣ୍ଣ ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟରେ କିଛି ବି ଲେଖିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମାନସାଙ୍କ ଓ ବୈଦିକ ଗଣିତ ବିଷୟରେ ଆମ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରକାଶ ପାଇଥାଏ। ଧନ୍ୟବାଦ। ନମସ୍କାର, ମୁଁ ତେଜରାଜ ସାହୁ। ଆପଣ।